ହ୍ୟାଲୋ ପିଲାମାନେ, ମଧୁ ଆପର ଅଙ୍କନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ କିଛି ମନେ ପଡ଼ୁଛି କି? ମନେ ପଡ଼ୁନି? ହଉ ଠିକ୍ ଅଛି, ଆମେ ଟିକେ ମନେ ପକାଇଦେବା। ପୂର୍ବ କ୍ଲାସ୍ରେ ଆମେ ଅଙ୍କନ 1ର ପ୍ରଥମ ଭାଗଟି ପଢ଼ିଥିଲେ, ଆଉ ଆଜି ଆମେ ସେଇ ଅଙ୍କନ 1ର ଦ୍ୱିତୀୟ ଭାଗକୁ ଯିବା। ତେବେ ଗତ କ୍ଲାସ୍ରେ କ'ଣ ସବୁ ପଢ଼ିଥିଲେ ଟିକେ ଚାଲ ମନେ ପକାଇଦେବା। ଦେଖ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଯେ ଗୋଟିଏ ତ୍ରିଭୁଜର ଭୂମି, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଓ ଗୋଟିଏ ଭୂମି ସଂଲଗ୍ନ କୋଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବାକୁ ହୁଏ ସେ ବିଷୟରେ ଆମେ ବିଶଦ ଆଲୋଚନା କରିଥିଲେ ଆଉ ଅଙ୍କନର କୌଶଳ ମଧ୍ୟ ଶିଖିଥିଲେ। ତେବେ ସେହି ସୋପାନ ଗୁଡ଼ିକ କିଛି ମନେ ରଖିଛ ତ? ହଉ ଠିକ୍ ଅଛି, ପୁଣି ଥରେ କହିଦେବା। ଦେଖ, ଆମେ ପ୍ରଥମେ ସୋପାନ ଗୁଡ଼ିକୁ ଦେଖିଦେବା। ଅଙ୍କନ ପ୍ରଣାଳୀ ପ୍ରଥମେ ଆମେ କ'ଣ କରୁଥିଲେ ପିଲାମାନେ? ଗୋଟେ ସରଳ ରେଖା ଅଙ୍କନ କରୁଥିଲେ, ସେଥିରୁ ଏ ଏକକ ପରିମିତ BC ଅଙ୍କନ କରୁଥିଲେ। ତାପରେ ଷ୍ଟେପ୍ 2ରେ ଆମେ କରୁଥିଲେ BCର ବି ବିନ୍ଦୁରେ ଅଥବା ସି ବିନ୍ଦୁରେ ଯେଉଁ କୋଣଟି ଦତ୍ତ ଥିବ ସେହି ଅନୁସାରେ ଆମେ ସେଠାରେ ସେତିକି ପରିମିତ କୋଣ ଅଙ୍କନ କରୁଥିଲେ। ଯେମିତିକି ଏଠାରେ ବି ବିନ୍ଦୁଠାରେ ଆମେ ବି ଡିଗ୍ରୀ ପରିମିତ କୋଣ ଅଙ୍କନ କରୁଛେ। ତାପରେ କ'ଣ କରୁଥିଲେ? ଏଇ BD ରଶ୍ମି ଉପରେ ଏପରି ଏକ ବିନ୍ଦୁ ଡି ସ୍ଥାପନ କରୁଥିଲେ ଯେପରିକି ଏଇ BDର ଦୈର୍ଘ୍ୟ କେତେ ହେବ ନା ବି ପ୍ଲସ୍ ସି ଏକକ ହେବ। ଆଉ ବି ପ୍ଲସ୍ ସି ଏକକ ଯାହା ଦତ୍ତ ଥିବ ସେ ଅନୁସାରେ ଅଙ୍କନ କରୁଥିଲେ। ଦେଖ, ତାପରେ ଡି କୁ ସି କୁ ଯୋଗ କରୁଥିଲେ ଏବଂ ଷ୍ଟେପ୍ 4ରେ DCର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରୁଥିଲେ। ଟିକେ ମନେ ପକାଅ, ଏଇଭଳି ଅଙ୍କନ କରୁଥିଲେ। ଏବଂ ଶେଷରେ କ'ଣ କରୁଥିଲେ ପିଲାମାନେ? ହଁ, ଶେଷରେ ଏଇ ଯେଉଁ ସମଦ୍ୱିଖଣ୍ଡକ ଲମ୍ବ BDକୁ ଯେଉଁ ବିନ୍ଦୁରେ ଛେଦ କରୁଥିବ ସେହି ବିନ୍ଦୁକୁ ଏ ନାମରେ ନାମିତ କରୁଥିଲେ ଏବଂ ଏ କୁ ସି ସହିତ ଯୋଗ କରି ଆମେ ଆମର ଆବଶ୍ୟକୀୟ ତ୍ରିଭୁଜଟି ପାଇଯାଉଥିଲେ, ଯାହାକି ହେଲା ତ୍ରିଭୁଜ ABC। ଏହି ସୋପାନ ଗୁଡ଼ିକ ଆମେ ଗତ କ୍ଲାସ୍ରେ କରିଥିଲେ ଏବଂ ଗୋଟିଏ ପ୍ରଶ୍ନର ମଧ୍ୟ ସମାଧାନ କରିଥିଲେ। ତେବେ ଆଜି ଆମେ ତୁମର ବହିର ଅନୁଶୀଳନୀ 6 ଏର କିଛି ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଆମେ ସମାଧାନ କରିବା ଆଉ ତାର ଅଙ୍କନ କିପରି କରିବାକୁ ହେବ ତାର କୌଶଳ ମଧ୍ୟ ଶିଖିବା। ଠିକ୍ ଅଛି, ତୁମେ ଖାତା ପେନ୍ ବାହାର କର ଆଉ ଜ୍ୟାମିତି ବାକ୍ସରୁ ସ୍କେଲ୍, ପେନସିଲ୍ ଆଉ କମ୍ପାସ ବାହାର କର। ଆମେ ଯେପରି ଅଙ୍କନ ଗୁଡ଼ିକ କରିବା ତୁମେ ସେହିପରି ତୁମ ଖାତାରେ ମଧ୍ୟ ଅଙ୍କନ ଗୁଡ଼ିକ କରିବ। ଦେଖ ପ୍ରଶ୍ନ 1। ପ୍ରଶ୍ନ 1 କହୁଛି ଯେ ତ୍ରିଭୁଜ ABC ଅଙ୍କନ କର ଯାହାର AB equals to AC ହେଇଥିବ, ସ୍ମଲ୍ ଏ ଅର୍ଥାତ୍ ଏ ର ସମ୍ମୁଖ ବାହୁଟି, ସମ୍ମୁଖୀନ ବାହୁଟି ଅର୍ଥାତ୍ BC, BC equals to 6.2 cm ହେଇଥିବ ଆଉ ଗୋଟିଏ ବାହୁ AC plus ଉଚ୍ଚତା AD equal 10 cm ହେଇଥିବ। ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ତ୍ରିଭୁଜ ABC ରେ AB equals to AC, ଦେଖ ଦତ୍ତ ଅଛି AB equals to AC, small a ଅର୍ଥାତ୍ BC, ଏଟା ହେଉଛି ସ୍ମଲ୍ ଏ, କେତେ ଦେଇଛି 6.2 cm ଏବଂ AC ଓ ଉଚ୍ଚତା AD, ଦେଖ AC ଆଉ ଉଚ୍ଚତା AD ହେଉଛି 10 cm। ତ ପିଲାମାନେ ଏଟାକୁ ଲକ୍ଷ୍ୟ କର, ଯେହେତୁ ABC ଏକ ସମ ଦ୍ୱିବାହୁ ତ୍ରିଭୁଜ ଯାହାର କି AB equals to AC ଦୁଇଟି ସମାନ ବାହୁ, ନିଶ୍ଚିତ ରୂପେ BC ହେଉଛି ଅସମାନ ବାହୁ। ଆମେ ଆଗରୁ ଜାଣିଛେ ଯେ ଅସମାନ ବାହୁର ସମଦ୍ୱିଖଣ୍ଡକ ଲମ୍ବଟି ତାର ବିପରୀତ ପାର୍ଶ୍ୱରେ ବା ସମ୍ମୁଖ ଭାଗରେ ଥିବା ଶୀର୍ଷବିନ୍ଦୁ ଦେଇ ଅତିକ୍ରମ କରିବ। ଅର୍ଥାତ୍ ଏଠାରେ ଯଦି ଆମେ BCର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ତାହେଲେ ତାହା ନିଶ୍ଚିତ ରୂପେ ଏଇ ଶୀର୍ଷବିନ୍ଦୁ ଏ ଦେଇଯିବ, ନୁହେଁ କି? ତାହେଲେ ଆମେ ଯେପରି ଅଙ୍କନ ଗୁଡ଼ିକ କରୁଥିଲେ ପୂର୍ବ କ୍ଲାସ୍ରେ, ଏଠି ଲକ୍ଷ୍ୟ କର, ଯଦି ମୁଁ ଏଇ DA ରଶ୍ମି ଉପରେ ଏଭଳି ଏକ ବିନ୍ଦୁ ଇ ସ୍ଥାପନ କରିବି ଯେପରିକି ଏଇର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ AC ର ଦୈର୍ଘ୍ୟ ହେବ, ସେ ଯାହା ବି ଦୈର୍ଘ୍ୟ ଦେଇଥାଉ ହେବ। ଆମେ ଏଠି ପରିକଳ୍ପନା କରୁଛେ ପିଲାମାନେ। ତାପରେ ଆମେ କ'ଣ କରିବା, ଏ କୁ ସି କୁ ଯୋଗ କରିଦେବା। ଆମେ କ'ଣ କଲେ, ଏଇ ଯାହା AC ତାହା। ତ ଏଠି ଆଉ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଆମେ ପାଇଗଲେ ପିଲାମାନେ, ତାହା ହେଉଛି ତ୍ରିଭୁଜ AEC, ଯାହାର କି AE equals to AC। ତେବେ ଏଠାରେ ଅସମାନ ବାହୁଟି କେଉଁଠି? ଠିକ୍ ଭାବୁଛ, ଏଠାରେ ଅସମାନ ବାହୁ ହେଉଛି EC। ତେବେ ଯଦି EC ର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରେ, ତାହେଲେ ତାହା ନିଶ୍ଚିତ ରୂପେ ଏ ଦେଇଯିବ, ନୁହେଁ କି? ଆମେ ପୂର୍ବରୁ ପଢ଼ିଛେ ଏଇ କଥାଟି। ତେବେ ଦେଖ, ଆମେ EC ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେବା, ଯାହାକି ଶୀର୍ଷବିନ୍ଦୁ ଏ ଦେଇଯିବ। ତ ଦେଖ, ଆମର ଅଙ୍କନଟି ପ୍ରାୟ ହେଇଗଲା। ତେଣୁ ଆମେ ଗୋଟେ ସିଦ୍ଧାନ୍ତ ଚିତ୍ରରେ ପହଞ୍ଚିଗଲେ ଯେ ଏଇଭଳି ଅଙ୍କନଟି କରିବାକୁ ପଡ଼ିବ। ତେବେ ଏଇ ସିଦ୍ଧାନ୍ତ ଚିତ୍ରକୁ ଗୋଟେ ବାସ୍ତବ ରୂପରେଖ ଦେବା ପାଇଁ ଚାଲ ଆମେ ସ୍କେଲ୍, କମ୍ପାସ ଆଉ ପେନସିଲ୍ ସହାୟତାରେ ଏହାର ପ୍ରକୃତ ବାସ୍ତବ ଅଙ୍କନଟି କରିବା। ଖାତା ବାହାର କର ଆଉ ମୁଁ ଯେମିତି କରୁଛି ତୁମେମାନେ ସେମିତି କରିବାକୁ ଚେଷ୍ଟା କର। ତେବେ ଚାଲ ପିଲାଏ, ଆମେ ଅଙ୍କନଟିକୁ ବାସ୍ତବ ରୂପରେଖ ଦେବା। ଦେଖ, ସ୍କେଲ୍ ବାହାର କଲେ, କମ୍ପାସ। ତୁମର ସୁବିଧା ପାଇଁ ମୁଁ ଏଠି ଅଙ୍କନ ପ୍ରଣାଳୀ ସହ ରଫ୍ ଚିତ୍ର କରିଦେଇଛି। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତ ପ୍ରଥମେ ଏକ ସରଳ ରେଖା ଅଙ୍କନ କରିବା। ତ ଏଇଭଳି ଅଙ୍କନ କର। ତାପରେ କ'ଣ କରିବା? A equals to small a equals to 6.2 cm ପରିମିତ ଭୂମି BC କାଟିବା। ତେଣୁ ଏଠାରେ ଗୋଟିଏ ବିନ୍ଦୁ ଆମେ ଦେଇଦେଲେ B। ତାପରେ କ'ଣ କରିବା? 6.2 cm ନା ଦତ୍ତ ଅଛି ଆମକୁ, ତେଣୁ ଆମେ 6.2 cm ନେଇଯିବା। ତ ବି ବିନ୍ଦୁରେ କମ୍ପାସର ମୁନ ରଖି ଆମେ 6.2 ଛେଦ କରିଦେବା। ହେଲା ପିଲାମାନେ, ବର୍ତ୍ତମାନ ଆମର BC ପାଇଗଲେ ଆମେ। ତାପରେ କ'ଣ କରିବା? ଷ୍ଟେପ୍ 2, BC ର ସମଦ୍ୱିଖଣ୍ଡକ ଲମ୍ବ MN ଅଙ୍କନ କରିବା। ଆଉ ଗୋଟେ ସରଳ ରେଖା। ଆଉ ସମଦ୍ୱିଖଣ୍ଡକ ଲମ୍ବ କିପରି ଅଙ୍କନ କରାଯାଏ ତୁମେ ତ ଜାଣିଛ। ଆମେ କ'ଣ କରିବା? ଏଇ BC ରେଖାଖଣ୍ଡର ଅଧାରୁ ଅଧିକ ନେଇ ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କରିବା। ଠିକ୍ ସେଇ ପ୍ରୋସେସଟି ସି ବିନ୍ଦୁରେ ରଖି ମଧ୍ୟ କରିବା। ଦେଖ, ବି ବିନ୍ଦୁରେ ରଖି କରିଦେବା। ହେଲା ପିଲାମାନେ, ବର୍ତ୍ତମାନ ଏଇ ଛେଦବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିଦେବା ସ୍କେଲ୍ ସାହାଯ୍ୟରେ। ଦେଖ, ତ ଯୋଗ କରିଦେଲା ପରେ ଆମେ MN ପାଇଯିବା। ବର୍ତ୍ତମାନ ଷ୍ଟେପ୍ 2 ସରିଲା ଆମର। ଷ୍ଟେପ୍ 3ରେ କ'ଣ କରିବା? MN ରୁ AC plus ଉଚ୍ଚତା AD equal to 10 cm ପରିମିତ D ଅଙ୍କନ କରିବା। ତ ଦେଖ, D କୋଉଟା ନା ଏଇ ସମଦ୍ୱିଖଣ୍ଡ ଲମ୍ବଟି BC କୁ ଯେଉଁ ବିନ୍ଦୁରେ ଛେଦ କଲା ତାହାକୁ D ଦେଇଦେବା ଏବଂ D ଠୁ E 10 cm ଅଙ୍କନ କରିବା। ତ ପୁଣି ଥରେ କମ୍ପାସର ସାହାଯ୍ୟ ନେବା, ସ୍କେଲର ସାହାଯ୍ୟ ନେବା। କମ୍ପାସର ମୁନ ଏଠି ରଖି D ବିନ୍ଦୁରେ ଆମେ କ'ଣ କରିବା? 10 cm ଅଙ୍କନ କରିଦେବା ଆଉ ତାର ନାଁ ଦେଇଦେବା କ'ଣ? ରଫ୍ ଚିତ୍ରକୁ ଲକ୍ଷ୍ୟ କର, ଇ। ତାପରେ ପିଲାମାନେ କ'ଣ କରିବା? ଷ୍ଟେପ୍ 4, ବର୍ତ୍ତମାନ EC କୁ ଯୋଗ କରି ତାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଦେଖ, EC କୁ ଯୋଗ କରିଦେବା। ଆମେ ଇ ବିନ୍ଦୁ ପାଇଯାଇଛେ, ସି ବିନ୍ଦୁ ମଧ୍ୟ ପାଇଯାଇଛେ, ତେଣୁ କିଛି ଅସୁବିଧା ନାହିଁ ଆମ ପାଇଁ। ଆମେ ଅତି ସହଜରେ EC କୁ ଯୋଗ କରିପାରିବା। ଆମେ କ'ଣ କରିବା ପିଲାମାନେ? ବର୍ତ୍ତମାନ EC ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଆମେ କ'ଣ କରିବା? ଇ ବିନ୍ଦୁରେ କମ୍ପାସର ମୁନ ରଖି EC ବାହୁର ଅଧାରୁ ଅଧିକ ନେଇଯିବା। ନେଇ ତାର ଉଭୟ ପଟେ ଆମେ କ'ଣ କରିବା? ଚାପ ଅଙ୍କନ କରିବା। ଦେଖ, ଏଇଭଳି। ଠିକ୍ ସେହିପରି ସି ବିନ୍ଦୁରେ ଆମେ ରଖି ସେଇ ପ୍ରୋସେସଟିକୁ ଆଉଥରେ ପୁଣି ଥରେ କରିବା। ଦେଖ, ତ ଆମେ ଆମର ଛେଦବିନ୍ଦୁଟି ପାଇଯିବା। ଲକ୍ଷ୍ୟ କର, ବର୍ତ୍ତମାନ କ'ଣ କରିବା? ଏଇ ଚାପ ଦ୍ୱୟର ଛେଦବିନ୍ଦୁକୁ ଆମେ ଯୋଗ କରିଦେବା। ଆଉ ଏଇ ସମଦ୍ୱିଖଣ୍ଡକ ଲମ୍ବଟି DE ସରଳ ରେଖାକୁ ଯେଉଁଠି ଛେଦ କରୁଛି ତାର ନାମ କ'ଣ ହେବ? ଏ। ଠିକ ଅଛି। ତ ବର୍ତ୍ତମାନ ଆମେ ଶେଷ ସୋପାନରେ ପହଞ୍ଚିଗଲେଣି। ଏବେ କ'ଣ କରିବା? ଏ କୁ ସି କୁ ଯୋଗ କରିଦେବା। ଏବେ କ'ଣ କରିବ? ଏସି ବାହୁ ପାଇଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ତ୍ରିଭୁଜ ABC ପାଇନାହିଁ। କ'ଣ ବାକି ଅଛି? AB ବାହୁଟି ବାକି ଅଛି। ଆମେ ଜାଣିଛେ ଯେ ତ୍ରିଭୁଜ ABCର AC equals to AB ବା AC ଓ ABର ଦୈର୍ଘ୍ୟ ସମାନ। ବର୍ତ୍ତମାନ ଚାଲ AB ଯୋଗ କରିବା। ତୁମେମାନେ କରୁଛ ତ ଖାତାରେ? ହଁ, ଦେଖ, ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଏଠାରେ ତ୍ରିଭୁଜ ABC ଆମେ ପାଇଯାଇଛେ, ଯାହାର କି AC equals to AB ଏବଂ AC equals to AE ମଧ୍ୟ। ଠିକ୍ ଅଛି। ଆମେ BC ବା ଯେଉଁଟାକି ସ୍ମଲ୍ a equals to କେତେ? 6.2 cm। ଠିକ୍ ଅଛି ପିଲାମାନେ, ତ ଏଠାରେ ଆମେ ପାଇଗଲେ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତେବେ ଚାଲ ପିଲାଏ, ଆମର ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର M angle B 90 degree, AB equals to BC O AB plus AC equals to 10.3 cm। ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। ତ୍ରିଭୁଜ ABC ଯାହାର କି AB equals to BC, ତାର ଅର୍ଥ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ପୁଣି ବି କୋଣଟି 90 ଡିଗ୍ରୀ, ତେଣୁ ଆମେ କହିପାରିବା ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି। ଆଉ AB plus AC ଲକ୍ଷ୍ୟ କର, AB plus AC ତାର ଅର୍ଥ ଗୋଟିଏ ବାହୁ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟର ସମଷ୍ଟି ଆମକୁ ଦତ୍ତ ଅଛି, ତ ଆମକୁ ଅଙ୍କନଟି କରିବାକୁ ହେବ। ଦେଖ ପିଲାଏ, ଟିକେ କଳ୍ପନା କର, ଯଦି BA ରଶ୍ମିକୁ ମୁଁ ଏଇ BA ଦିଗରେ ବର୍ଦ୍ଧିତ କରାଏ ଏବଂ ବର୍ଦ୍ଧିତ କଲା ପରେ ଏଇ BA ରଶ୍ମି ଉପରେ ଏଭଳି ଏକ ବିନ୍ଦୁ D ସ୍ଥାପନ କରେ ଯେପରିକି AD equals to AC ହେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତେଣୁ ମୁଁ କହିପାରିବି ଯେ BD equals to 10.3 cm। କାହିଁକି ପିଲାମାନେ? କାରଣ ମୁଁ ଜାଣିଛି ଯେ AC plus AB ଆମକୁ ଦତ୍ତ ଅଛି 10.3 cm, କିନ୍ତୁ AC ର ଦୈର୍ଘ୍ୟ ଯାହା AD ର ଦୈର୍ଘ୍ୟ ତାହା। ତେଣୁ ଆମେ କହିପାରିବା ଯେ AB plus AD equals to BD, ନୁହେଁ କି? ତେଣୁ ଆମେ କହିପାରିବା 10.3 cm, AB plus AD equals to AB plus AC ମଧ୍ୟ। ତେଣୁ 10.3 cm ହେଇଗଲା। ତାପରେ ଆମେ କ'ଣ କରିବା? ଏ D କୁ C କୁ ଯୋଗ କରିଦେବା। ଯୋଗ କଲା ପରେ ଦେଖ, ତ୍ରିଭୁଜ ADC ଏକ ସମଦ୍ୱିବାହୁ ତ୍ରିଭୁଜ ନୁହେଁ କି, ଯାହାର AD equals to AC। ତେଣୁ ଆମେ ଏଠି କ'ଣ କରିବା? ପୁଣି ଦେଖ, ତ୍ରିଭୁଜ ABC କୁ ଲକ୍ଷ୍ୟ କର। ABC ରେ M angle B 90 degree, ଆଉ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ C କୋଣଟି 45 ଡିଗ୍ରୀ ଏବଂ ଏ କୋଣଟି ମଧ୍ୟ 45 ଡିଗ୍ରୀ, ଏବଂ ଏହି ଏ କୋଣଟି ବା ଏଙ୍ଗେଲ BAC ତ୍ରିଭୁଜ ADC ପାଇଁ ଏକ ବହିସ୍ଥ କୋଣ ନୁହେଁ କି? ଆଉ ଯଦି ବହିସ୍ଥ କୋଣ, ତାର ଅର୍ଥ ନିଶ୍ଚିତ ରୂପେ ଏହାର ପରିମାଣ କେତେ ହେବ ନା ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଅର୍ଥାତ୍ ଏମ୍ ଏଙ୍ଗେଲ ADC ଓ ଏଙ୍ଗେଲ ACD କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ ହେବ। ତେଣୁ ଏଇ ପ୍ରତ୍ୟେକ କୋଣ 22.5 ଡିଗ୍ରୀ ଲେଖା ହେବ, ନୁହେଁ କି ପିଲାମାନେ? ତେଣୁ ଆମେ ଏଇ ତ୍ରିଭୁଜଟି ଅତି ସହଜରେ ଅଙ୍କନ କରିସାରିଲେ ତାପରେ କ'ଣ କରିବା? ଏଇ ସିଡିର ସମଦ୍ୱିଖଣ୍ଡକ ଲମ୍ବ ଯଦି ଆମେ ଅଙ୍କନ କରିଦେବା, ତାହେଲେ ଆମେ ଏ ବିନ୍ଦୁଟି ପାଇପାରିବା। ଯେହେତୁ ତ୍ରିଭୁଜ ADC ଏକ ସମଦ୍ୱିବାହୁ ତ୍ରିଭୁଜ ଆଉ CD ହେଉଛି ଅସମାନ ବାହୁ, ତେଣୁ ଆମେ ଏଠାରେ ପାଇଗଲେ ଆମର ଏ ବିନ୍ଦୁ। ଏ ବିନ୍ଦୁ ପାଇଲା ପରେ ଆମେ ଏ କୁ ସି କୁ ଯୋଗ କରିଦେବା ଆଉ ଆମର ଆବଶ୍ୟକୀୟ ତ୍ରିଭୁଜ ABC ପାଇଯିବା। ତେବେ ଚାଲ ଏହାକୁ ଏକ ବାସ୍ତବ ରୂପରେଖ ଦେବା, ଅଙ୍କନଟି କରିବା। ବର୍ତ୍ତମାନ ସ୍କେଲ୍ ଆଉ କମ୍ପାସ ବାହାର କରିସାରିଲେଣି। ଏବେ କ'ଣ କରିବା? ତୁମ ସୁବିଧା ପାଇଁ ଦେଖ, ଅଙ୍କନ ପ୍ରଣାଳୀ ସହିତ ରଫ୍ ଚିତ୍ର ମଧ୍ୟ କରିଦେଇଛି। ତ ଦେଖ, ପ୍ରଥମେ ଏକ ସରଳ ରେଖା XY ଅଙ୍କନ କରିବା। XY ସରଳ ରେଖା ଅଙ୍କନ କରିଦେଲେ। ସେ XY ସରଳ ରେଖାରେ ଆମେ ଏକ ବିନ୍ଦୁ ବି ସ୍ଥାପନ କରିବା। ସେଇ ବିନ୍ଦୁରେ ଆମେ କ'ଣ କରିବା ପିଲାମାନେ? 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କୋଣ ଅଙ୍କନ ତୁମକୁ ଜଣାଅଛି। ତାପରେ ଏମିତି 60 ଡିଗ୍ରୀ, ପୁଣି 120 ଡିଗ୍ରୀ ଏବଂ 60 ଆଉ 120କୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିବା, ଆମେ ପାଇଯିବା 90 ଡିଗ୍ରୀ। ତାପରେ କ'ଣ କରିବା ପିଲାମାନେ? ଷ୍ଟେପ୍ 2, BD ରଶ୍ମିରୁ AB plus AC equals to 10.3 cm ପରିମିତ BD ବାହୁ ଆମେ ଅଙ୍କନ କରିବା। ଦେଖ, 10.3 cm କିପରି କରିବା ଦେଖ। କମ୍ପାସର ମୁନ ଏଠି ରଖି ଆମେ 10.3 cm ନେଇଯିବା। 10.3 cm ପାଇଗଲେ ଏବଂ ଏଇ ବି ବିନ୍ଦୁରେ ଦେଖ, ଏଠି ବି ବିନ୍ଦୁ ଦେଇଦିଅ। ବି ବିନ୍ଦୁରେ କମ୍ପାସର ମୁନ ରଖି ଆମେ BD କାଟିଦେଲେ। BDର ଦୈର୍ଘ୍ୟ 10.3 cm। ତାପରେ କ'ଣ କରିବା ପିଲାମାନେ? ଷ୍ଟେପ୍ 3, ଡି ବିନ୍ଦୁରେ 22 ଅଧେ ଡିଗ୍ରୀ କୋଣ ଆମେ ଅଙ୍କନ କରିବା। ଡି ବିନ୍ଦୁରେ କମ୍ପାସର ମୁନ ରଖିଦେବା, ରଖି ଆମେ ଏମିତି ଅଙ୍କନ କରିଦେବା ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଚାପ। ଏମିତି, ତାପରେ ଏମିତି କରିଦେଲେ ଏବଂ ଏଇଭଳି ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଏଠି ଯୋଗ କରିଦେବା। ତେଣୁ ଆମେ ପାଇଗଲେ 90 ଡିଗ୍ରୀ। 90କୁ ପୁଣି ଅଧା କରିବାର ଅଛି, ତ କରିଦିଅ। ତୁମେମାନେ ମୋ ସହ ଅଙ୍କନଟିକୁ କର। ତେଣୁ ଆମେ ପାଇଗଲେ ଏଠି 45 ଡିଗ୍ରୀ। 45 ଡିଗ୍ରୀ ପାଇଗଲେ। ପୁଣି 45 ଡିଗ୍ରୀକୁ ଆମେ ଅଧା କରିଦେବା। ଦେଖ, ଏଇଭଳି 45 ଡିଗ୍ରୀ ଆମେ ଯେତେବେଳେ ଅଧା କରିଦେବା, ଆମେ ପାଇଯିବା କ'ଣ ପିଲାମାନେ? 22 ଅଧା ଡିଗ୍ରୀ, ଯାହାକି ଆମକୁ ଦରକାର। ତେଣୁ 22 ଅଧା ଡିଗ୍ରୀ ଆମେ ଅଙ୍କନ କରିଦେବା। 22 ଅଧା ଡିଗ୍ରୀ, ଯାହାକି ଆମର XY ସରଳ ରେଖାକୁ ଏକ ବିନ୍ଦୁରେ ଛେଦ କରିବ, ଆଉ ସେଇ ଛେଦ ବିନ୍ଦୁଟି ହେଲା ଆମର କେଉଁ ବିନ୍ଦୁ ପିଲାମାନେ? ସି ବିନ୍ଦୁ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଦେଖ, ଷ୍ଟେପ୍ 4, ଡିସିର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା ଆଉ ତାହା ବିଡିକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହା ହିଁ ହେବ ଆମର ଏ ବିନ୍ଦୁ। ଦେଖ, ଡିସିର ସମଦ୍ୱିଖଣ୍ଡ ଲମ୍ବ ଆମକୁ ଅଙ୍କନ କରିବାର ଜଣା ଅଛି।
ତେଣୁ ଆମେ କ'ଣ କରିବା? ଏଇ ଡିସିର ଅଧାରୁ ଅଧିକ ନେଇଯିବା। ନେଇ ଆମେ ଏହାର ଉଭୟ ପଟେ ଚାପ ଅଙ୍କନ କରିବା। ଦେଖ, ଠିକ୍ ସେମିତି ସି ବିନ୍ଦୁରେ ମଧ୍ୟ ରଖିଦେବା। ରଖି ଆମେ ଚାପଟିକୁ ଅଙ୍କନ କରିବା। ଦେଖ, ସି ବିନ୍ଦୁରେ ରଖ, ରଖି ଆମେ ଅଙ୍କନ କରିଦେବା। ସ୍କେଲଟିକୁ ଏପଟେ ରଖିଦେବା। ରଖି ଆମେ ଏପଟେ ମଧ୍ୟ ଛେଦ କରିଦେବା। ଏଇ ଛେଦ ବିନ୍ଦୁ ଦ୍ୱୟକୁ ଆମେ ଯୋଗ କରିଦେବା। କରୁଛ ତ ପିଲାମାନେ? ହଁ, ଦେଖ, ଆମେ ଯେତେବେଳେ ଛେଦ ବିନ୍ଦୁ ଦ୍ୱୟକୁ ଯୋଗ କରିଦେବା, ଆମେ ଦେଖିବା ଯେ ଏହି ସମଦ୍ୱିଖଣ୍ଡ ଲମ୍ବଟି BD ରଶ୍ମିକୁ ଏକ ବିନ୍ଦୁରେ ଛେଦ କରୁଛି, ଆଉ ସେ ବିନ୍ଦୁଟିକୁ ଆମେ ଦେଇଦେବା ଏ ବିନ୍ଦୁ। ଦେଖ, ରଫ୍ ଚିତ୍ରକୁ ଲକ୍ଷ୍ୟ କର, ଏ ବିନ୍ଦୁ। ତାପରେ ଆମେ କ'ଣ କରିବା? ହଁ, ଏ କୁ ସି କୁ ଯୋଗ କରିଦେବା। ତ ଦେଖ, ଆମେ ଏ ବିନ୍ଦୁ ପାଇଛେ, ସି ବିନ୍ଦୁ ମଧ୍ୟ ପାଇଛେ। ଏ ବିନ୍ଦୁ ରହିଲା ଏଠି, ସି ବିନ୍ଦୁ ରହିଲା ଏକ୍ସ ୱାଇ ସରଳ ରେଖା ଉପରେ। ତେଣୁ ଆମେ ସେ ଦ୍ୱୟକୁ ଆମେ କ'ଣ କରିବା? ଯୋଗ କରିଦେବା। ଦେଖ ତ, ଏଇଭଳି ଆମେ ସ୍କେଲ୍ ସାହାଯ୍ୟରେ ଯୋଗ କରିପାରିବା। ବର୍ତ୍ତମାନ ଦେଖ, ଏ ବି ସି ତ୍ରିଭୁଜକୁ ଲକ୍ଷ୍ୟ କର। 90 ଡିଗ୍ରୀ ନୁହେଁ କି? AC equals to AD, ଇଏ ହେଲା ଆମର କେତେ? 22 ଅଧେ ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ଆମର ଆବଶ୍ୟକୀୟ ତ୍ରିଭୁଜଟି ପାଇସାରିଛେ। ତେଣୁ ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଆଜିର କ୍ଲାସ୍ରେ କ'ଣ ଶିଖିଲେ? ହଁ, ଆଜିର କ୍ଲାସ୍ରେ ଆମେ ଭୂମି, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଆଉ ଗୋଟିଏ ଭୂମି ସଂଲଗ୍ନ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ସମାଧାନ କଲେ। ତେବେ ଆଜି ପାଇଁ ଏତିକି। Bye bye.